ବିବାହର ମାତ୍ର ଏକ ବର୍ଷ ପରେ ଶାଶୁ ଘରର ଗୁମର ଫିଟାଇଛନ୍ତି ଅଭିନେତା ଜ୍ୟୋତିଙ୍କ ଧର୍ମପତ୍ନୀ ସିମ୍ରନ ମହାରଣା। ବିବାହର ଏକ ବର୍ଷ ବିତିଥିବା ବେଳେ ସିମ୍ରନ କହିଛନ୍ତି, ମୋ ଶାଶୁ ଓ ସ୍ୱାମୀ ଏପରି। ଦର୍ଶକ ବନ୍ଧୁ, ଯେଉଁ ଯୋଡ଼ିଙ୍କୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା ହେଉଥିଲା, ଯେଉଁ ଯୋଡ଼ିଙ୍କୁ ସମସ୍ତେ ବହୁ ମାତ୍ରାରେ ଭଲ ପାଇବା ଦେଉଥିଲେ, ସେହି ଯୋଡ଼ିଙ୍କୁ ନେଇ ଏବେ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଛି। ଏକ ଗଣମାଧ୍ୟମ ଚ୍ୟାନେଲରେ ସିମ୍ରନ କହିଛନ୍ତି, ତାଙ୍କ ଶାଶୁ ଓ ସ୍ୱାମୀ କେଉଁଭଳି ଓ ଶାଶୁ ଘରର ଗୁମର ଫିଟାଇଛନ୍ତି। ତେବେ ଆସନ୍ତୁ ଜାଣିବା କଣ କହିଛନ୍ତି ସିମ୍ରନ ମହାରଣା। ଦର୍ଶକ ବନ୍ଧୁ, ଜ୍ୟୋତି ଓ ସିମ୍ରନଙ୍କ ଯୋଡ଼ିକୁ ସାରା ଓଡ଼ିଶାବାସୀ ଭଲ ପାଆନ୍ତି। ଜ୍ୟୋତି ଓ ସିମ୍ରନଙ୍କ ଯୋଡ଼ିକୁ ସାରା ଓଡ଼ିଶାବାସୀ ପସନ୍ଦ କରନ୍ତି। ଆଉ ଏହି ଯୋଡ଼ିଙ୍କର ଯେତେବେଳେ ବିବାହ ହୋଇଥିଲା, ସେତେବେଳେ ସାରା ଓଡ଼ିଶାବାସୀ ଏହି ଯୋଡ଼ିଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଭଗବାନଙ୍କ ନିକଟରେ ଏହି ଦୁହିଁଙ୍କ ପାଇଁ ପ୍ରାର୍ଥନା କରିଥିଲେ ଯେ ସେମାନଙ୍କ ଦାମ୍ପତ୍ୟ ଜୀବନ ବେଶ ହସ ଖୁସିରେ ବିତୁ। ଆଉ ଏହାପରେ ସିମ୍ରନ ଯେଉଁଭଳି ଭାବରେ ପୁରା ଶାଶୁଘର ଲୋକଙ୍କ ମନ କିଣି ନେଇଥିଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଆଉ ଚକିତ କରିଥିଲା। ସିମ୍ରନଙ୍କ ଏହି ଭଲ ଗୁଣ ପାଇଁ ସାରା ଓଡ଼ିଶାବାସୀ ସିମ୍ରନଙ୍କୁ ବେଶ ଅଧିକ ଭଲ ପାଇବା ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ସିମ୍ରନ କହିଛନ୍ତି, ତାଙ୍କ ସ୍ୱାମୀ ତାଙ୍କୁ ବହୁତ ଅଧିକ ଭଲ ପାଆନ୍ତି ଆଉ ତାଙ୍କ ଶାଶୁ ଶ୍ୱଶୁର ତାଙ୍କୁ ବୋହୂ ନୁହେଁ, ଝିଅ ଭଳି ସ୍ନେହ ଓ ଆଦର କରନ୍ତି। ଆଉ ସେ ଶାଶୁଘର ପାଇନାହାନ୍ତି, ସ୍ୱର୍ଗପୁର ପାଇଛନ୍ତି, ଯେଉଁ ଘରେ ସେ ପାଦ ଦେବା ଦିନଠାରୁ। ବିବାହର ମାତ୍ର ଏକ ବର୍ଷ ପରେ ଶାଶୁ ଘରର ଗୁମର।